ଜଣେ ଏମିତି ନେତାଙ୍କର ନାଁ ମୁଁ ଆଜି ଆପଣଙ୍କ ନିକଟରେ ନେବା ପାଇଁ ଚାହିଁବି, ଯେଉଁ ନେତାଙ୍କୁ ଘରେ ଘରେ ଲୋକ ଚିହ୍ନିଛନ୍ତି। ସେ ନେତା ତାଙ୍କ ଷ୍ଟାଇଲ ପାଇଁ ପ୍ରସିଦ୍ଧ, ତାଙ୍କର କଥା କହିବାର ଶୈଳୀ ପାଇଁ ପ୍ରସିଦ୍ଧ ଏବଂ ରାଜନୀତିର ଗୋଟିଏ ବଡ଼ ଚେହେରା ଅଟନ୍ତି। ସେ ହେଉଛନ୍ତି ଦାମୋଦର ରାଉତ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଦାମ ଫେରିଲେ ପୁଅ କାନ୍ଦିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଦାମ କେଉଁଠିକି ଫେରିଲେ, ଦାମ ରାଜନୀତିକୁ ଆଉ ଥରେ ଫେରିଲେ କି? ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ 81 ବର୍ଷର ଦାମ ରାଉତ ବିଜୁ ଜନତା ଦଳକୁ ଫେରିଛନ୍ତି। ତାଙ୍କ ଉପରେ ଯେଉଁ ବହିଷ୍କାର ଲଗାଯାଇଥିଲା ବା ଏକ୍ସପେଲ କରାଯାଇଥିଲା, ତାକୁ ଆଜି ବିଜୁ ଜନତା ଦଳ ତରଫରୁ ଉଠେଇ ଦିଆଯାଇଛି ଏବଂ ଏ କଥାକୁ ସିଧାସଳଖ ଭାବରେ ତାଙ୍କ ପୁଅ ସମ୍ବିତ ରାଉତରାୟ ପ୍ରେସ୍ କନଫରେନ୍ସ କରି କହିଛନ୍ତି ଏବଂ କହୁ କହୁ ସେ କାନ୍ଦି ମଧ୍ୟ ପକେଇଥିଲେ। ସେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଦାମୋଦର ରାଉତ ହେଉଛନ୍ତି ଜଣେ ଏମିତି ନେତା, ଯେଉଁ ନେତା ଜଣଙ୍କ ତାଙ୍କ କାର୍ଯ୍ୟଶୈଳୀ ପାଇଁ ଘରେ ଘରେ ପରିଚିତ, ତାଙ୍କର କଥା କହିବାର ଶୈଳୀ ପାଇଁ ମଧ୍ୟ ଘରେ ଘରେ ପରିଚିତ। ଅନ୍ୟପଟେ ଆମେ ଯଦି ଦେଖିବା, ଦାମୋଦର ରାଉତଙ୍କର ରାଜନୀତି କ୍ୟାରିୟର ମଧ୍ୟ ଆପଣଙ୍କୁ ଯଦି ପାଖରେ ପହଞ୍ଚିବ ବା ଆପଣ ଜାଣିବେ, ଆପଣଙ୍କୁ ମଧ୍ୟ ଲାଗିବ ଯେ ଏତେ ବରିଷ୍ଠ ନେତା ରାଜନୀତି ଠାରୁ ଦୂରେଇ ଭଲ ଥିଲେ ତ, କେମିତି ପରିସ୍ଥିତିରେ ଥିଲେ, କ'ଣ ହୋଇଥିଲା, ସେ ସବୁ ଘଟଣା ମଧ୍ୟ ଆମ ମନକୁ ଆସେ। କିନ୍ତୁ ବିଜୁ ଜନତା ଦଳରୁ ଏକ୍ସପେଲ ହେବା ପରେ ବା ବହିଷ୍କୃତ ହେବା ପରେ ଭାରତୀୟ ଜନତା ପାର୍ଟିରେ ବି ସେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଟିକେଟ ବି ପାଇଥିଲେ, କିନ୍ତୁ ହାରି ଯାଇଥିଲେ 2019ରେ। ତାପରେ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଥିଲେ ଏବଂ ବିଭିନ୍ନ ସମୟରେ ବିଜୁ ଜନତା ଦଳ ସପକ୍ଷରେ ନିଜର ମତାମତ ଦେଇ ଆସୁଥିଲେ, ଟିଭି ସ୍କ୍ରିନରେ କୁହନ୍ତୁ କିମ୍ବା ବିଭିନ୍ନ ସ୍ଥାନରେ। ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ତାଙ୍କ ପୁଅ ସମ୍ବିତ ପାରାଦୀପର ବିଧାୟକ ଅଟନ୍ତି। ଏହି ସମୟରେ କ'ଣ ଘଟିଥିଲା ପୁରା ଘଟଣା ଯେ ଦାମ ଫେରିଲେ ପୁଅ କାନ୍ଦିଲେ, କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ପରେ ମୁଁ ଆପଣଙ୍କ ନିକଟରେ ଦାମ ରାଉତଙ୍କର କ୍ୟାରିୟର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି ଯେ ଦାମ ଫେରିଲେ ପୁଅ କାନ୍ଦିଲେ, ଦାମଙ୍କ ଉପରୁ ହଟିଲା ବିଜେଡିରୁ ବହିଷ୍କାର ଆଦେଶ, ଯାହା ମୁଁ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲି। ଅନ୍ୟପଟେ 6 ବର୍ଷ ପରେ ବିଜେଡି ସୁପ୍ରିମୋ ଏହି ବହିଷ୍କାରକୁ ହଟେଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ବହିଷ୍କାର ହଟିବା ପରେ ଦାମ ରାଉତଙ୍କର ସମର୍ଥକ ଉତ୍ସବ ମନାଉଥିବାର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଟିଭି ସ୍କ୍ରିନରେ ଦେଖିଲେ। ସେ ରହୁଥିବା ସରକାରୀ ବାସଭବନ ନିକଟରେ ବାଣ ଫୁଟାଇ, ମିଠା ଖୁଆଇ ଜିନ୍ଦାବାଦ ନାରା ଦେଇଛନ୍ତି ତାଙ୍କ ସମର୍ଥକମାନେ। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ଦେଖିବା ଯେ ଏପରିକି ପାରାଦୀପ ବିଧାୟକ ତଥା ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ କାନ୍ଧରେ ବସାଇ ନାଚିଥିଲେ ଦାମଙ୍କ ସମର୍ଥକ, ଯେଉଁ ଭିଜୁଆଲ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ବାପାଙ୍କ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର ହେବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ପୁଅ ସମ୍ବିତ ରାଉତରାୟ ଏବଂ କାନ୍ଦି ମଧ୍ୟ ପକେଇଥିଲେ। 2018 ସେପ୍ଟେମ୍ବର 12 ତାରିଖରେ ଏକ ନାଟକୀୟ ଢଙ୍ଗରେ ଦାମଙ୍କୁ ବିଜେଡିରୁ ବହିଷ୍କାର କରିଥିଲେ ନବୀନ ପଟ୍ଟନାୟକ, ଯେଉଁ ତଥ୍ୟ ପ୍ରାୟ ସମସ୍ତେ ଜାଣିଛନ୍ତି। ବ୍ରାହ୍ମଣ ସମାଜ ପ୍ରତି ଅରୁଚିକର ତଥା କଟୁ ମନ୍ତବ୍ୟ ଦେଇଥିବାରୁ ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ସେହି ସମୟରେ। କିନ୍ତୁ ତାଙ୍କ ଉପରୁ ବହିଷ୍କାର ଆଦେଶ ହଟିଯାଉ ବୋଲି ସେ ଚାହୁଁଥିଲେ ଏବଂ ଏହାକୁ ନେଇ ସମ୍ବିତ ରାଉତରାୟ ମଧ୍ୟ ବିଭିନ୍ନ ପ୍ରକାରରେ ଚେଷ୍ଟା କରିଥିଲେ, ସେ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଦାମ ରାଉତଙ୍କର ରାଜନୈତିକ କ୍ୟାରିୟର ଉପରେ ନଜର ପକାଇ ନେବା, ଯେଉଁ ରାଜନୈତିକ କ୍ୟାରିୟର ଅତ୍ୟନ୍ତ ରୋଚକ ଅଟେ। ଜଣେ ବରିଷ୍ଠ ନେତା ଥିଲେ, ଅଭିଜ୍ଞ ନେତା ଥିଲେ ଦାମୋଦର ରାଉତ। ରାଜ୍ୟ ରାଜନୀତିର ଗୋଟିଏ ବଡ଼ ଚେହେରା, ଆପଣମାନେ ଜାଣିଛନ୍ତି ତାଙ୍କୁ। 7 ଥରର ବିଧାୟକ ଅଟନ୍ତି ଦାମୋଦର ରାଉତ, ସାତ ଥରର ବିଧାୟକ। ବହୁ ବର୍ଷ ଧରି ବିଜୁ ଜନତା ଦଳରେ ନେତା ମନ୍ତ୍ରୀ ହିସାବରେ ମଧ୍ୟ ସେ କାମ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, 5 ବର୍ଷ ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ କହି ଦାମୋଦର ରାଉତଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା ଏବଂ ଅନ୍ୟପଟେ 2019, କ୍ଷମା କରିବେ ଦର୍ଶକ ବନ୍ଧୁ, 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଦାମୋଦର ରାଉତ। ଭାରତୀୟ ଜନତା ପାର୍ଟି 2019ରେ ତାଙ୍କୁ ବାଲିକୁଦା ଏରସମାରୁ ଟିକେଟ ଦେଇଥିଲେ। ଅନ୍ୟପଟେ ସେହି ଥର ତାଙ୍କ ପୁଅ ସମ୍ବିତ ରାଉତରାୟ ମଧ୍ୟ ବିଜେଡି ତରଫରୁ ପାରାଦୀପରୁ ଟିକେଟ ପାଇଥିଲେ। ଯଦି ଆମେ ଦେଖିବା, 2019ରେ ଦାମ ରାଉତ ହାରିଥିବା ବେଳେ ତାଙ୍କ ପୁଅ ବିପୁଳ ଭୋଟ ପାଇ ବିଜୟ ଲାଭ କରିଥିଲେ। 2019 ନିର୍ବାଚନର କିଛି ମାସ ପରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଦେଇଥିଲେ, ଆଉ ଭାରତୀୟ ଜନତା ପାର୍ଟି ରହିନଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, 1970ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରାଜନୀତିରେ ଯୋଗ ଦେଇଥିଲେ ଦାମ ରାଉତ। ତାଙ୍କର କ୍ୟାରିୟରକୁ ଆମେ ଯଦି ଦେଖିବା, କ୍ୟାରିୟର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 1977ରେ ଜନତା ପାର୍ଟିରୁ ଟିକେଟ ପାଇ ପ୍ରଥମ ଥର ବିଧାୟକ ହୋଇଥିଲେ ଦାମ ରାଉତ। 1990ରେ ଜନତା ଦଳ ପକ୍ଷରୁ ଟିକେଟ ମଧ୍ୟ ସେ ପାଇଥିଲେ। ଯଦି ଆମେ ଦେଖିବା, ତାଙ୍କ ରାଜନୈତିକ କ୍ୟାରିୟରରେ ସେ ଅନେକ କିଛି ସହିଛନ୍ତି। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବାରୁ ବିଜୁ ଜନତା ଦଳ ଗଠନ ହେବା ବେଳେ ମଧ୍ୟ ସେ ସେହି ସ୍ଥାନରେ ଥିଲେ।
ନବୀନଙ୍କର ଚାରିଟି ପାଳିରେ 15ଟି ଭିନ୍ନ ଭିନ୍ନ ବିଭାଗରେ ସେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନିଜର ବୟାନ ପାଇଁ ସବୁବେଳେ ବିବାଦରେ ରହିଛନ୍ତି ଦାମ ରାଉତ। ସେଥିପାଇଁ ବାରମ୍ବାର ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। 2011, 2012, 2017, 2018ରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ବିଜୁ ଜନତା ଦଳ। ଏ ତଥ୍ୟ ମଧ୍ୟ ସବୁ ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ପାରାଦୀପ ବିଧାୟକ ଏବଂ ଦାମ ରାଉତଙ୍କର ସୁପୁତ୍ର ଯୋଡ଼ି ହୋଇଯାଇଛନ୍ତି ସମ୍ବିତ ରାଉତରାୟ। ସମ୍ବିତ ବାବୁ, ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବି ଯେ ବାପାଙ୍କର ବୟସ ହେଉଛି 81 ବର୍ଷ। 81 ବର୍ଷ ବୟସରେ ଜଣେ ନେତା ଯାହାଙ୍କର ଦେହ ଖରାପ ଅଛି, ସେ ବିଜୁ ଜନତା ଦଳକୁ ଫେରିଛନ୍ତି। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଯେ ଆପଣ ଅଧିକ ଖୁସି ଅଛନ୍ତି ନା ବାପା ଅଧିକ ଖୁସି ଅଛନ୍ତି?
ନାଇଁ, ଦେଖନ୍ତୁ, ବାପା ତ ଅସୁସ୍ଥ ଅଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଗୋଟେ ପୁଅ ହିସାବରେ ଯଦି କହିବାକୁ ଚାହେଁ, ମୁଁ ବହୁତ ଖୁସି ଏବଂ ମୋ ପରିବାର ମଧ୍ୟ ବହୁତ ଖୁସି। ଏବଂ ଗୋଟେ ବିଧାୟକ ହିସାବରେ ମୁଁ କହିବାକୁ ଚାହେଁ ଯେ ସେ ସମଗ୍ର ଏରସମା ଏବଂ ପାରାଦୀପ ଅଞ୍ଚଳ ଲୋକ ତାଙ୍କୁ ଯେଉଁ ପ୍ରକାର ଭଲ ପାଆନ୍ତି, ଆଜି ସେମାନେ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି, ବାଣ ଫାଣ ଫୁଟୁଛି। ମୁଁ ଯାହା ଖବର ପାଇଲି, ସେମାନେ ମଧ୍ୟ, ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। କାରଣ ଏତେ ବର୍ଷ ଧରି, ଦୀର୍ଘ 40-45 ବର୍ଷ ଧରି ତାଙ୍କ ସେବାରେ ରହିବା, ତାଙ୍କ ସହିତ ରହିବା, ଲୋକଙ୍କ ସାଥିରେ ମିଶିବା, କାମ କରିବା, ତେଣୁ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଅନେକ। ତେଣୁ ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଆଜି ନେଇଛନ୍ତି, ତ ସେଥିପାଇଁ ତାକୁ କୋଟି କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ପଟରୁ ଏବଂ ମୋ ପରିବାର ଏବଂ ମୋ ଅଞ୍ଚଳ ତରଫରୁ।
ଆଜ୍ଞା ସମ୍ବିତ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ବହିଷ୍କାର ଉଠେଇବା ପାଇଁ 5ରୁ 6 ବର୍ଷ ସମୟ ଲାଗିଗଲା। ଏଇ 5ରୁ 6 ବର୍ଷ ସମୟରେ ଆପଣଙ୍କ ବାପା ଆପଣଙ୍କୁ ତ ଅନେକ କଥା କହିଥିବେ, କ'ଣ ସବୁ କହିଥିଲେ? ଆପଣ ବି କହିଛନ୍ତି ସେ ବହୁତ ଦୁଃଖରେ ଥିଲେ କୁଆଡ଼େ। ଏଇ 6 ବର୍ଷ ତାଙ୍କ ଜୀବନରେ କେମିତି ଘଟିଥିଲା ସାର୍?
ହ୍ୟାଲୋ।
ଶୁଣିପାରୁଛନ୍ତି ସମ୍ବିତ ବାବୁ?
ହ୍ୟାଲୋ, ହଁ, କଟି ଯାଇଥିଲା, ଟିକେ ମଝିରେ କଟି ଯାଇଥିଲା। ହଁ, ମୁଁ କହୁଛି।
ସମ୍ବିତ ବାବୁ, ମୁଁ ବୁଝିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଏତେ
ଆଜ୍ଞା, କୁହନ୍ତୁ।
ହଁ, ଏଇ 6 ବର୍ଷ ତାଙ୍କର ଆପଣ ଯେଉଁ ପଚାରିଲେ, ନିଶ୍ଚିତ ଭାବେ ଅନେକ କଷ୍ଟଦାୟକ, ଅନେକ ଯନ୍ତ୍ରଣାଦାୟକ ମଧ୍ୟ ଥିଲା। କାରଣ ସିଏ ଗୋଟିଏ ସେ ସମ୍ପୂର୍ଣ୍ଣ ରାଜନୈତିକ ବ୍ୟକ୍ତିତ୍ୱ, ରାଜନୀତି ଛଡ଼ା ତାଙ୍କର ଆଉ କିଛି ନାହିଁ। ଯେତେବେଳେ ସେ ଯେଉଁ ଦଳକୁ ଭଲ ପାଉଥିଲେ ଏବଂ ସେ ଯେହେତୁ ବିଜୁବାବୁଙ୍କର ସୃଷ୍ଟି ଏବଂ ବିଜୁବାବୁ ନବୀନ ବାବୁଙ୍କୁ ସେ ପ୍ରାଣ ଭଳି ଭଲ ପାଆନ୍ତି, ଦଳକୁ ପ୍ରାଣ ଭଳି ଭଲ ପାଆନ୍ତି, ଦଳ ପାଇଁ ଅତୀତରେ ଅନେକ ଫାଇଟ୍ କରିଛନ୍ତି। ନବୀନ ବାବୁ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସବୁଥିରେ ସେ ଆଗଭର। କିଏ କେଉଁ କଥାରେ ଷ୍ଟେଟମେଣ୍ଟ ଦଉ ନ ଦଉ, କିନ୍ତୁ ଦଳକୁ କିଛି ଗୋଟେ ସେମିତି ଅପମାନଜନକ ପରିସ୍ଥିତି ଆସିଲା, ଅପ୍ରୀତିକର ପରିସ୍ଥିତି ଆସିଲା, ଉଦ୍ଧାର କରିବା ପାଇଁ ଇଏ ସାଙ୍ଗେ ସାଙ୍ଗେ ବାହାରି ପଡ଼ନ୍ତି। ଏଇ ଘରକୁ, ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆପଣମାନେ ମିଡ଼ିଆ ବାଲା ପହଞ୍ଚି ଯାଆନ୍ତି ତ୍ୱରିତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ସିଏ ମଧ୍ୟ ଦଳକୁ ଡିଫେଣ୍ଡ କରିବା ପାଇଁ ଏବଂ ସବୁ ପ୍ରକାର ପରିସ୍ଥିତିରୁ ଇଏ କରିବା ପାଇଁ ସବୁବେଳେ କୁହନ୍ତି। ଯେତେବେଳେ ଏଇ ଯେଉଁ ଦୀର୍ଘ 6 ବର୍ଷ ଧରିକି ଯେଉଁ ଅବସ୍ଥା ହେଲା, ତା ଭିତରେ ଆପଣମାନେ ଆସିଛନ୍ତି, କିନ୍ତୁ ସେ ସବୁବେଳେ ଦଳକୁ ଯେତେ ଦଳରେ ନଥାଇ ମଧ୍ୟ ନବୀନ ବାବୁ ଏବଂ ଦଳ ପାଇଁ ଯାହା କରିବା କଥା ସେ ସବୁବେଳେ କୁହନ୍ତି। ତେଣୁ ଅଫିସିଆଲି ଏ ଜିନିଷଟା ସବୁବେଳେ ମୋତେ ପଚାରନ୍ତି, ବାପାରେ, ମୋର ଆଉ ତ କିଛି ସକ୍ରିୟ ରାଜନୀତି କରିବାର ନାହିଁ, ତାହେଲେ ଏଇଟା ମୋତେ ମୃତ୍ୟୁ ପର୍ଯ୍ୟନ୍ତ ସମ୍ମାନ ସହ ବଞ୍ଚିବାକୁ ଦିଅ, ଏତେ ଟିକେ ହେଇପାରନ୍ତା ନାହିଁ? ମୁଁ କୁହେ, ବାବା, ସମୟ ଆସିବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଉଠେଇବେ। ହେଲା କଥା।
ସମ୍ବିତ ବାବୁ, ଏ ସମୟ କେମିତି ଆସିଲା?
କିନ୍ତୁ ପୁଅ ହିସାବରେ ପାଖରୁ ଅନେକ କଷ୍ଟ ମୁଁ ଦେଖିଛି ତାଙ୍କୁ।
6 ବର୍ଷ ପରେ କେମିତି ତାଙ୍କୁ ଉପରୁ ବହିଷ୍କାର ହଟେଇ ଦିଆଗଲା? ଏ ସମୟ ମଧ୍ୟରେ ଆପଣ ବହୁତ ଚେଷ୍ଟା କରିଛନ୍ତି ବୋଲି ଶୁଣିବା ପାଇଁ ମିଳିଛି। କ'ଣ କ'ଣ ଚେଷ୍ଟା ସବୁ କରିଛନ୍ତି ଆପଣ?
ନା, ଚେଷ୍ଟା ନୁହେଁ, ମୁଁ ଦେଖନ୍ତୁ, ମୁଁ ଅତି ସାଧାରଣ, ମୁଁ ବିଧାୟକ ପ୍ରଥମ ଥର ହେଇଛି। ତେଣୁ ମୋର ପୁଅ ହିସାବରେ ଯାହା କହିବା କଥା ମୁଁ ଅତୀତରେ କହିଥିଲି। ମୁଁ ଦୁଇଥର, ପାଖାପାଖି ଦୁଇଥର ଆମର ଯିଏ ଅଛନ୍ତି ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ମୁଁ କହିଥିଲି ଦୁଇଥର ଭେଟିକି। ସାର୍ କହିଥିଲେ ଯେ ମୁଁ ସିଏମ୍ଙ୍କ ସାଙ୍ଗରେ କଥା ହେଇ କହିବି। କିନ୍ତୁ ଏ ହଠାତ୍ ଆଜି ଏମିତି କରିବେ ବୋଲି ମୁଁ କିଛି ତାର ସୁରାଗ ମଧ୍ୟ ପାଇନଥିଲି, ଆମେ କେହି ଜାଣି ମଧ୍ୟ ନଥିଲୁ। ତେଣୁ ଯାହା ହଉ, ଡେରିରେ ପଛେ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ବିଚାର କଲେ ଏବଂ ତାଙ୍କ ଉପରୁ ଉଠେଇଲେ, ସେଇଟା ଆଜି ଖୁସିର କଥା। ଯଦି ଆଗରୁ ହେଇଥାନ୍ତା, ସିଏ ଏତେ ଅସୁସ୍ଥ ହେଇନଥାନ୍ତେ, କାରଣ ସେ ଅତି ଦୃଢ଼ମନା ବ୍ୟକ୍ତିତ୍ୱ ଏବଂ ବହୁତ ହେଡ଼ଷ୍ଟ୍ରଙ୍ଗ। ସେ ବିଲକୁଲ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ନଥିଲା, ଖାଲି ଆଣ୍ଠୁ ପ୍ରୋବ୍ଲେମ୍ ଟିକେ ଥିଲା, ଆଉ କିଛି ନଥିଲା।
ଆଜ୍ଞା
କିନ୍ତୁ ଏଇ କଥାକୁ ବାର ବାର ସବୁବେଳେ ଭାବି ଭାବି କ'ଣ ହେଇଗଲା, କ'ଣ ହେଇଗଲା, ମୁଁ ଯାହା କରୁଥିଲି କ'ଣ ପାଇଲି, ଏଇସବୁ ସବୁବେଳେ ଭାବି ଭାବି କେବେ ଦଳକୁ ଫେରିବି, ଏଇ ଯେଉଁ ଚିନ୍ତାରେ ଚିନ୍ତାରେ ତାଙ୍କ ଦେହ ଖରାପ ହେଇଗଲା।
ଆଜି ଅବସ୍ଥା ଏହା ହେଲା ଯେ ଅସୁସ୍ଥ, ହସ୍ପିଟାଲ ଅଛନ୍ତି।
ଆଜ୍ଞା ସମ୍ବିତ ବାବୁ, ଏ ଖବର ଆପଣ ତାଙ୍କ ପାଖକୁ ପହଞ୍ଚେଇଲେ କି ନାହିଁ?
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡେରିରେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସମସ୍ତେ।
ଏ ଖବର ସେ ଶୁଣିଲେ କି ନାହିଁ?
ହଁ, ଆଜ୍ଞା, ଶୁଣିଲେ।
କ'ଣ କହିଲେ?
ମୋର ଧର୍ମପତ୍ନୀ ଯାଇ ଶୁଣିକି ଆସିଥିଲା। କିଛି କହିନାହାନ୍ତି, କଥାବାର୍ତ୍ତା ତ କରିନାହାନ୍ତି କିଛି, ଖାଲି ମୁଁ ଶୁଣିଲି ଯା ତାଙ୍କ ଆଖି ଛଳଛଳ ହେଇଗଲା, ଗୋଟେ ଟୋପା ଲୁହ ଗୋଟେ ସାଇଡ଼ରୁ ଧାରାରେ ବୋହି ଆସିଲା ବୋଲି ମୁଁ ଯାହା ଶୁଣିଲି, ଏତିକି ହେଲା କଥା।
ଆଜ୍ଞା ସମ୍ବିତ ବାବୁ, ରାଜନୀତିର କୌଣସି ବୟସ ନଥାଏ।
ତେଣୁ ତାଙ୍କର ପ୍ରୋବ୍ଲେମ୍ ତାଙ୍କର।
ବାପା ତ ଭଲ ହେଇକିରି ଯଦି ଘରକୁ ଫେରନ୍ତି ତାହେଲେ କ'ଣ ଟିକେଟ ମିଳିବ ତାଙ୍କୁ? ସେ କ'ଣ ପୁଣି ନିର୍ବାଚନୀ ମଇଦାନକୁ ଓହ୍ଲେଇବେ?
ନାଇଁ, ସେ କଥା ନାହିଁ। ନିର୍ବାଚନ ଆଗରୁ ଯଥେଷ୍ଟ ଆଗରୁ ଆପଣମାନଙ୍କୁ କହି ବି ସାରିଛନ୍ତି ଯେ ସେ ପ୍ରତ୍ୟକ୍ଷ ରାଜନୀତିରେ ରହିବେ ନାହିଁ। କିନ୍ତୁ ତାଙ୍କର ଯେଉଁ ଇଚ୍ଛା ଥିଲା ଶେଷ ପର୍ଯ୍ୟନ୍ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଯେଉଁ ସେବା କରିବି, ସେ ସେବା କରିବାରୁ ଯେଉଁ ବଞ୍ଚିତ ହେଉଥିଲେ, ସେ କଷ୍ଟଟା ତାକୁ ଦେଉଥିଲା। ତେଣୁ ଭଲ ହେଇପାରିଲେ, ପ୍ରଭୁ ଜଗନ୍ନାଥ କୃପାରୁ ଭଲ ହେଇକି ଆସିଲେ, ନିଶ୍ଚିତ ଭାବରେ ଏଇଟା ଖାଲି ପାରାଦୀପ ନୁହଁ, ଜଗତସିଂହପୁର ଜିଲ୍ଲା ପାଇଁ ମଧ୍ୟ ଶୁଭଙ୍କରୀ ହେବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଦେଶ ଦେବେ ଏବଂ ତାଙ୍କର ସେବା ଆବଶ୍ୟକ କରିବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ସେ ବିଭିନ୍ନ ଜାଗା ବୁଲି ପ୍ରଚାର ପ୍ରସାର କରିବେ, କିଛି ଭାବିବାର ନାହିଁ।
ଆଜ୍ଞା ସମ୍ବିତ ବାବୁ, ଗୋଟିଏ କଥା ଚର୍ଚ୍ଚା ହେଉଛି, ଶେଷରେ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ ସମ୍ବିତ ରାଉତରାୟଙ୍କର ପରିଚୟ ଯାହା ତାଙ୍କ ବାପାଙ୍କ ପାଇଁ, 2024 ନିର୍ବାଚନ ପାଇଁ ବାପାଙ୍କର ଆବଶ୍ୟକତା ରହିଛି, ବାପାଙ୍କର ଫେସ୍ର ଆବଶ୍ୟକତା ରହିଛି, ସେଇଥିପାଇଁ ଏମିତି ଗୋଟେ ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ଅନେକ ଲୋକ ଚର୍ଚ୍ଚା କରୁଛନ୍ତି।
କିନ୍ତୁ ସେ ପ୍ରତ୍ୟକ୍ଷ ରାଜନୀତିକି ଆଉ ଆସିବେ ନାହିଁ।
ଏ କଥାରେ କେତେ ସତ୍ୟତା ଅଛି?
ଦେଖନ୍ତୁ ନା, ମୁଁ ଗୋଟେ କଥା କହିବି, ଯଦି ମୁଁ କହିବି ନାହିଁ ଏଇଟା କୌଣସି ଆବଶ୍ୟକତା ନାହିଁ, ତାହେଲେ ଏଇଟା ନିଛକ ମିଛ ହେବ। ଦାମୋଦର ରାଉତ ଏଭଳି ଗୋଟେ ବ୍ୟକ୍ତିତ୍ୱ ଏବଂ ତାଙ୍କ ପୁଅ ହିସାବରେ ମୁଁ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତିରେ, ଯେଉଁ ମସିହାରେ, ଯେଉଁ ଜାଗାରେ ଥାଇ ପଛେ ତାଙ୍କର ଆବଶ୍ୟକତାଟା ନିଶ୍ଚିତ ଅନୁଭବ କରିବି ଏବଂ ତାଙ୍କର ସେଇଟା ଏକାନ୍ତ କାମ୍ୟ ମୋର ମଧ୍ୟ। ଏବଂ ବାପା ହେଇକି ପୁଅ ପାଇଁ ସବୁବେଳେ ସିଏ ସଜାଗ ରହିବେ, ଏଇଟା ଘରେ ଘରେ ସବୁ ଜାଗାରେ ହୁଏ। ତେଣୁ ସେ ଦୃଷ୍ଟିରୁ ବାପା ପୁଣି ବିଜେପି ଦଳରେ ଥିଲେ ଗତ ଇଲେକ୍ସନ୍ ବେଳେ, ମୁଁ ପୁଣି ତ 22,000 ଭୋଟରେ ପାଇକି ଆସିଲି। ତେଣୁ ତାଙ୍କର ଭଲ ପାଇବା, ସେ ଯେଉଁଠି ଥିଲେ ତାଙ୍କ ଆଶୀର୍ବାଦ ଏବଂ ତାଙ୍କର ଲୋକମାନଙ୍କର, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି ତାଙ୍କ ଆଶୀର୍ବାଦ ମୋ ସାଙ୍ଗରେ ସଦୈବ ରହିବ ଏବଂ ରହିଛି ମଧ୍ୟ।
ଆଜ୍ଞା ଆଜ୍ଞା, ଠିକ ଅଛି ସମ୍ବିତ ବାବୁ, ଆପଣ ମନ ଖୋଲି ଆପଣଙ୍କର ଉତ୍ତର କହିଛନ୍ତି।
ତେଣୁ ଏ ଦୃଷ୍ଟିରୁ ସେଇଟା ନୁହେଁ, ବାପା ସବୁବେଳେ ପୁଅ ସାଙ୍ଗରେ ରହିବେ।
ଆଜ୍ଞା, ଆମର ସମୟ କମ୍ ରହିଛି, କିନ୍ତୁ ଆପଣ ସମୟ ଦେଲେ, ଉତ୍ତର ଦେଲେ ସବୁ ପ୍ରଶ୍ନର, ସେଇଥିପାଇଁ ଆମେ ମଧ୍ୟ ବହୁତ ଖୁସି। ବହୁତ ଧନ୍ୟବାଦ ସମ୍ବିତ ବାବୁ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ।